ପୁରା ସହର ଅସ୍ତବ୍ୟସ୍ତ। ଅଧିକାଂଶ ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି। ରାସ୍ତାରେ ପୁଲିସ ଏବଂ ସୈନ୍ୟ ମହଜୁଦ ଏବଂ ମୋଟାମୋଟି ଭାବରେ ଖୋଲା ବିଚ୍ ସଡ଼କରେ ଅପରାଧୀମାନେ ଏବଂ ପୁଲିସମାନଙ୍କ ମଧ୍ୟରେ ଜବରଦସ୍ତ ଗଣ୍ଡଗୋଳ, କେବଳ ଜଣେ ଅପରାଧୀ ପାଇଁ, ଯାହାର ନାଁ ହେଉଛି ଫିଟୋ। ଫିଟୋ ନାମକ ଏହି ଅପରାଧୀ ଜେଲ୍ ଭାଙ୍ଗି ଯେତେବେଳେ ଫେରାର ହୋଇଯିବାର ସୂଚନା ମିଳିଲା, ଏହାର ସାଥୀ ସହଯୋଗୀମାନେ ପୁରା ସହରକୁ କବ୍ଜା କରିବା ପାଇଁ ଯୋଜନାବଦ୍ଧ ତରିକାରେ ଟିଭି ଷ୍ଟେସନରେ, କଲେଜରେ, ପୋଲିସ ଷ୍ଟେସନରେ, ଦୋକାନ ବଜାରରେ ଲଗାତାର ହମଲା ଆରମ୍ଭ କରିଦେବା ପରେ ଦେଶର ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହ ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ମଧ୍ୟ ଦେଇଛନ୍ତି। ଏମିତି ଏକ ଗମ୍ଭୀର ଯେଉଁ ଅଞ୍ଚଳରେ ପରିସ୍ଥିତି ଦେଖିବାକୁ ମିଳିଛି, ଏହାର ନାଁ ହେଉଛି ଇକ୍ୱାଡୋର। ଏବେ ଇକ୍ୱାଡୋର କେଉଁଠି ଅଛି? ଯଦି ଆପଣ ପୁରା ବିଶ୍ୱ ମ୍ୟାପ୍କୁ ଦେଖିବେ, ତାହେଲେ ଇକ୍ୱାଡୋର ଅତ୍ୟଧିକ ଛୋଟ ଅଞ୍ଚଳ, ଯାହାର ଦକ୍ଷିଣରେ ଦକ୍ଷିଣ ଆମେରିକା ଏବଂ ଉତ୍ତରରେ ଉତ୍ତର ଆମେରିକା। ଏବେ ଇକ୍ୱାଡୋର ପୁରା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏଇଥିପାଇଁ ଚଳଚଞ୍ଚଳ ଖବର କି ମୋଟାମୋଟି ଭାବରେ ଇକ୍ୱାଡୋରର ସବୁଠାରୁ ପ୍ରତିଷ୍ଠିତ, ସବୁଠାରୁ ନାଁ କରା ବସ୍ କୁହାଯାଉ, ଡନ୍ କୁହାଯାଉ, କୁଖ୍ୟାତ ଭୟାନକ ଅପରାଧୀ କୁହାଯାଉ, ଫିଟୋ ଇକ୍ୱାଡୋରର ଜେଲରୁ ଚାଲିଯାଇଛି। ଆଚ୍ଛା, ଫିଟୋ ସମ୍ବନ୍ଧରେ ଅତି ସଂକ୍ଷେପରେ ଯଦି ଆପଣ ଘଟଣାକୁ ବୁଝିବେ, ତାହେଲେ ଫିଟୋ ସମ୍ବନ୍ଧରେ ଜାଣିପାରିବେ। ଏବେ ନିକଟରେ ଇକ୍ୱାଡୋରରେ ରାଷ୍ଟ୍ରପତି ନିର୍ବାଚନ ହେଉଥିଲା। ଜଣେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଲେ କି ସେ ଯଦି ଇକ୍ୱାଡୋରର ରାଷ୍ଟ୍ରପତି ହେବେ, ତାହେଲେ ସମ୍ପୂର୍ଣ୍ଣ ଇକ୍ୱାଡୋରରେ ଡ୍ରଗ୍ସ କାରବାରକୁ ବନ୍ଦ କରିଦେବେ ଏବଂ ନିର୍ବାଚନ ପୂର୍ବରୁ ଫିଟୋ ଦ୍ୱାରା ଏହି ରାଷ୍ଟ୍ରପତିଙ୍କୁ ହିଁ ହତ୍ୟା କରିଦିଆଗଲା। ନିର୍ବାଚନ ସରିଲା ପରେ ଏହାର ରାଷ୍ଟ୍ରପତି ଡାନିଏଲ ନାଉଏ ଯେତେବେଳେ କ୍ଷମତାକୁ ଆସିଲେ, ସେ ମଧ୍ୟ ଘୋଷଣା କଲେ କି ବର୍ତ୍ତମାନ ସେ ଏମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେଉଁଠି ଇକ୍ୱାଡୋରରେ ଡ୍ରଗ୍ସ କାରବାର ହିଁ ଖତମ ହୋଇଯିବ ଏବଂ ଠିକ୍ ଏହି ବୟାନ ପରେ ପରେ ଫିଟୋ ଜେଲରୁ ଫେରାର ହେଇଗଲା। ତ ମୋଟାମୋଟି ଭାବରେ ଏବେ ଏହି ରାଷ୍ଟ୍ରପତି ଜୀବନ ପ୍ରତି ମଧ୍ୟ ବିପଦ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଥିପାଇଁ ପୋଲିସ, ମିଲିଟାରୀ ଯେତେ ଚଳଚଞ୍ଚଳ, ତାଠାରୁ ଅଧିକା ଚଳଚଞ୍ଚଳ ହେଉଛନ୍ତି ଫିଟୋର ଗ୍ୟାଙ୍ଗ ସଦସ୍ୟ। ଆପଣମାନେ ଅନେକ ପ୍ରକାରର ୱେବ୍ ସିରିଜ୍ ଯଦି ଦେଖୁଥିବେ ବା ମେକ୍ସିକୋ ସମ୍ବନ୍ଧରେ ସୂଚନା ପାଇଥିବେ, ତାହେଲେ ଏଲ୍ ଚାପୋ ନାମକ ଜଣେ ବ୍ୟକ୍ତି, ଯିଏକି ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଡ୍ରଗ୍ ବସ୍ ବା ଡ୍ରଗ୍ ଲିଡର ବୋଲି କୁହାଯାଏ। ସମ୍ଭବତଃ ଇକ୍ୱାଡୋରରେ ଫିଟୋ ଭଳି ଡ୍ରଗ୍ସ ଡନ୍, ଡ୍ରଗ୍ସ ମାଫିଆର ମୁଖ୍ୟ, ଏତେ ନାଁ କରା ବ୍ୟକ୍ତି କି ଏହା ପଛରେ ଅନେକ ପ୍ରକାରର ଗ୍ୟାଙ୍ଗ ସଦସ୍ୟ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏବେ ଇକ୍ୱାଡୋରରେ ଏଭଳି ଏକ ଅପରାଧୀ ଫେରାର ହୋଇଯିବା ଏହି ପ୍ରସଙ୍ଗକୁ ଏତେ ଗୁରୁତ୍ୱ ଦେଉଛି କାହିଁକି? ଏହି ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଇକ୍ୱାଡୋରର ଯେଉଁ ଡ୍ରଗ୍ ବେପାର ହେଉଛି, ଏହାର ମୂଲ୍ୟ ଯଦି ଆପଣ ଜାଣିବେ, ନିଶ୍ଚିତ ମାତ୍ରାରେ ଚମକି ପଡ଼ିବେ। ଇକ୍ୱାଡୋରର ଯେଉଁ ଡ୍ରଗ୍ସ ବେପାର ହେଉଛି, ତାହା ହେଉଛି ପ୍ରାୟ ପ୍ରାୟ 780 ବିଲିୟନ ଡଲାର। ଯଦି ଆମେ ଭାରତ କଥା କହିବା, ଭାରତର ଯେତିକି ସାମଗ୍ରୀ ରପ୍ତାନୀ ହେଉଛି, ଯେତେ ପ୍ରକାର ସାମଗ୍ରୀ ରପ୍ତାନୀ ହେଉଛି, ଏସବୁକୁ ଯଦି ମିଶାଇ ଦିଆଯାଏ, ତାହେଲେ ଏହାର ମୂଲ୍ୟ 700 ବିଲିୟନ ଡଲାର ହୋଇଥିବା ବେଳେ କେବଳ ଇକ୍ୱାଡୋରର ଡ୍ରଗ୍ସ ବେପାରର ମୂଲ୍ୟ ହେଉଛି 780 ବିଲିୟନ ଡଲାର। କିନ୍ତୁ ସବୁଠାରୁ ଚମକପ୍ରଦ କଥା ହେଲା, ଯେଉଁ କୋକେନ୍ ବା ଡ୍ରଗ୍ସ ଇକ୍ୱାଡୋରରେ ଏତେ ପ୍ରକାରର ବ୍ୟବସାୟର ମୂଲ୍ୟକୁ ବଢ଼ାଇଛି, ଏଥିରେ କୌଣସି ପ୍ରକାରର ଡ୍ରଗ୍ସ ବା କୋକେନ୍ ନିର୍ମାଣ ହୁଏ ନାହିଁ ବା ଉତ୍ପାଦ ହୁଏ ନାହିଁ। ଇକ୍ୱାଡୋରକୁ ଲାଗି ପୁଣି ଦୁଇଟି ଦେଶ ଅଛନ୍ତି। ଉତ୍ତରରେ ରହିଲା କଲମ୍ବିଆ, ଦକ୍ଷିଣରେ ରହିଲା ପେରୁ। କଲମ୍ବିଆରେ ପ୍ରାୟ 50% କୋକେନ୍ ଉତ୍ପାଦନ ହୋଇଥାଏ। ପେରୁରେ ପ୍ରାୟ 18ରୁ 20% ବା ଶତକଡ଼ା କୋକେନ୍ ଉତ୍ପନ୍ନ ହୋଇଥାଏ ଏବଂ ଏହି ଦୁଇଟି ଦେଶକୁ ଲାଗି ଆଉ ଏକ ଦେଶ ଅଛି ବୋଲିଭିଆ, ଏଥିରେ 8ରୁ 10% ବା 10% କୋକେନ୍ ଉତ୍ପାଦନ ହୋଇଥାଏ। କିନ୍ତୁ ଏମାନେ କୋକେନ୍ ବେପାର ନ କରି ଇକ୍ୱାଡୋରରେ ଯେହେତୁ ଏହି ବ୍ୟାପାର ବଡ଼ ଧରଣର ମାର୍କେଟ ସୃଷ୍ଟି କରିଛି, ତେଣୁ ଇକ୍ୱାଡୋରରେ ହିଁ ଏହି ବ୍ୟାପାରକୁ ଜବରଦସ୍ତ ଫାଇଦା ମିଳିଥାଏ। ଏବଂ ବଡ଼ ମଜା କଥା ହେଲା, ଇକ୍ୱାଡୋରରେ ଟଙ୍କା ପଇସାର ଡ୍ରଗ୍ କାରବାରକୁ ନେଇ କୌଣସି ପ୍ରକାରର ଅସୁବିଧା ଏଇଥିପାଇଁ ସୃଷ୍ଟି ହୁଏ ନାହିଁ କି ଇକ୍ୱାଡୋରର ଯେଉଁ କରେନ୍ସି ବା ଟଙ୍କା ହେଉଛି ଡଲାର ଏବଂ ଆମେରିକାର ଯେମିତି ଡଲାର, ଇକ୍ୱାଡୋରରେ ମଧ୍ୟ ଡଲାର ହେଲା ଏହାର ଜାତୀୟ ଟଙ୍କା। ଏଇଥିପାଇଁ ଏହି ଡ୍ରଗ୍ସକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଡଲାର ଜରିଆରେ ବିନିମୟ କରିବାର କ୍ଷମତା ଇକ୍ୱାଡୋରର ରହିଛି। ଯଦିଓ ବିଶ୍ୱର 50% କୋକେନ୍ କଲମ୍ବିଆରେ ଉତ୍ପାଦ ହୋଇଥାଏ, କଲମ୍ବିଆ ଏବଂ ପେରୁ ମିଳିତ ଭାବରେ ଏହାର ବେପାର କରିପାରନ୍ତି ନାହିଁ ଏଇଥିପାଇଁ ଯେ ଏମାନଙ୍କର ନିଜସ୍ୱ ଟଙ୍କା ପରିଚାଳିତ ହୁଏ, କିନ୍ତୁ ଇକ୍ୱାଡୋରରେ ଡଲାର ପରିଚାଳିତ ହୁଏ। ଏବଂ ପରିସ୍ଥିତି ଏଇଭଳି ଭାବରେ ଯେତେବେଳେ ବିକଟଳ ହେବା ଆରମ୍ଭ ହେଲା, ଏହା ସମ୍ଭବତଃ ସବୁଠାରୁ ଚଳଚଞ୍ଚଳ ବା ପ୍ରମୁଖ ଖବର ହିସାବରେ ସାମ୍ନାକୁ ଆସିଛି।
ଏଠାରେ ଏକ ଗ୍ୟାଙ୍ଗ କାମ କରେ, ଯାହାକୁ ଲସ୍ କୋରେନାସ୍ ବୋଲି କୁହାଯାଏ, ଯାହାକି ଫିଟୋର ଗ୍ୟାଙ୍ଗ। ଏହା ଅଧୀନରେ ଅନେକ ଗ୍ୟାଙ୍ଗସ୍ କାମ କରିଥାନ୍ତି। ଏବେ ଯେତେବେଳେ ଫିଟୋ ଜେଲରୁ ଫେରାର ହୋଇଗଲା, ଏହି ସଦସ୍ୟମାନେ ନିଜ ଗୁପ୍ତ ସ୍ଥାନରୁ ବାହାରି ଅନେକ ପ୍ରକାରର ସଂଗଠନ ଭିତରକୁ ଧସେଇ ପଶି ଆକ୍ରମଣ କରିବା ଆରମ୍ଭ କରିଦେଲେ ଏବଂ ସେମାନେ ରାଷ୍ଟ୍ରପତିକୁ ଜଣାଇବାକୁ ଚାହିଁଲେ କି ଇକ୍ୱାଡରରେ ସେମାନଙ୍କର ଦବଦବା କେତେ ରହିଛି। ଏପରିକି ଏକ ଟିଭି ଚ୍ୟାନେଲରେ ଜଣେ ଆଙ୍କର ଲାଇଭ୍ ଟେଲିକାଷ୍ଟ କରୁଥିବା ବେଳେ ଏହି ଅପରାଧୀମାନେ ସିଧାସଳଖ ଟିଭି ଆଙ୍କର ପାଖକୁ ଯାଇ ସିଧା ପ୍ରସାରଣ ମାଧ୍ୟମରେ ରାଷ୍ଟ୍ରପତିକୁ ସନ୍ଦେଶ ପଠାଇବା ମଧ୍ୟ ଆରମ୍ଭ କରିଦେଇଥିଲେ। 8 ପୋଲିସ କର୍ମୀଙ୍କୁ ଗିରଫ କରିନେଇଛନ୍ତି ଏବଂ ଏହି 8 ପୋଲିସ ମଧ୍ୟରୁ ଜଣେ ପୋଲିସକୁ ଏମାନେ ମାରି ମଧ୍ୟ ଦେଇଛନ୍ତି ଏବଂ ଯେଉଁଠି ପୋଲିସ ସୈନ୍ୟକୁ ଦେଖିଲେ ଏମାନେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ମୋଟାମୋଟି ବିଲିୟନ ଡଲାରର ଟଙ୍କା କାରବାରର ପେଣ୍ଠସ୍ଥଳୀ ଇକ୍ୱେଡରରେ ଗୋଟିଏ ଅପରାଧୀ ଫେରାର ହୋଇଯିବା ସମ୍ଭବତଃ ଏହି ଦେଶକୁ ଜରୁରୀକାଳୀନ ପରିସ୍ଥିତିକୁ ଠେଲି ଦେଇଛି। ପରିସ୍ଥିତିର ଆକଳନ ଦେଖି ଏଠାକାର ରାଷ୍ଟ୍ରପତି ଡାନିଏଲ ନାଓବା 60 ଦିନ ପାଇଁ ଇକ୍ୱେଡରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ଯେଉଁଠି ଅପରାଧୀକୁ ଦେଖିଲେ ସୁଟ୍ କରିଦେବା ପାଇଁ ବା ଗୁଳି କରିଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏହାର ଯଦି ଆଖପାଖ ଅଞ୍ଚଳର ବ୍ୟାପାରକୁ ଦେଖିବା, ତାହେଲେ ଇକ୍ୱେଡର ପାଖରେ ରହିଲା ମେକ୍ସିକୋ, ଯେଉଁଥିରେ ଗୋଟିଏ ଗୋଟିଏ ଡ୍ରଗ୍ସ ମାଫିଆ ପାଖରେ ଏକାଧିକ ସୈନ୍ୟ, ଏକାଧିକ ବିମାନ ମଧ୍ୟ ରହିଛି ଏବଂ ପାଖାପାଖି 31-32ଟି ଯେଉଁ କାର୍ଟେଲ ବୋଲି କୁହାଯାଏ ବା ସଂଗଠନର ଘଟଣା ଦେଖାଯାଏ, ଏଥିରେ ପ୍ରାୟ ପ୍ରାୟ ଡ୍ରଗ୍ସ ବେପାର କରାଯାଇ ହିଁ ଲକ୍ଷ ଲକ୍ଷ ଡଲାରର କାରବାର ଏଠାରେ ହୋଇଥାଏ। ଏବଂ ଇକ୍ୱେଡରର ସବୁଠାରୁ ବଡ଼ ମାର୍କେଟ ବା ବଜାର ଯାହା ଆମେରିକା ଏବଂ ୟୁରୋପ ବୋଲି କୁହାଯାଇଛି, ଯେଉଁଠି ଇକ୍ୱେଡରରେ ଗୋଟିଏ କିଲୋ କୋକେନ୍ ପାଖାପାଖି 2 ଲକ୍ଷ ଟଙ୍କା, ସେଠି ଆମେରିକାରେ ଗୋଟିଏ କିଲୋ କୋକେନ୍ର ମୂଲ୍ୟ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥାଏ। ଯଦି ଏହି କୋକେନ୍କୁ କଲମ୍ବିଆରେ ଖରିଦ କରାଯାଏ, ତାହେଲେ ରିପୋର୍ଟ ଅନୁଯାୟୀ ଏଠାରେ ପ୍ରାୟ 1700 ୟୁରୋରେ କୋକେନ୍ ମିଳିପାରୁଥିବା ବେଳେ ସିଧାସଳଖ ଏହାର 10ରୁ 12 ଗୁଣା ଦାମ ପାଖାପାଖି ଆମେରିକାରେ ବିକ୍ରି ହୋଇଥାଏ, ୟୁରୋପରେ ବିକ୍ରି ହୋଇଥାଏ। ତେଣୁ ସାରା ବିଶ୍ୱକୁ ଡ୍ରଗ୍ସ ବିତରଣ କରୁଥିବା ଏକ ବଡ଼ ଧରଣର ଡ୍ରଗ୍ସ ମାଫିଆ ଫିଟୋ ଜେଲ୍ ଛାଡ଼ି ଚାଲିଯିବା ପରେ ସମ୍ଭବତଃ ଏକ ଭୟଙ୍କର ପରିସ୍ଥିତି ଇକ୍ୱେଡରରେ ଦେଖିବାକୁ ମିଳିଛି। ତେବେ ଆଗକୁ ଚାଲି ସରକାର ଏହା ଉପରେ କାବୁ ପାଉଛନ୍ତି କି ନାହିଁ, ଆମେରିକା ଇକ୍ୱେଡରର ପରିସ୍ଥିତିରେ କ'ଣ ରଣନୀତି ଆପଣେଇଛି, ଏହା ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।